Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରୁଥିଲେ +3 fourth sem minor paper political ସାଇନ୍ସର unit 4 ଉପରେ। ଏବେ ଆମେ ଆଲୋଚନା କରିବା NITI ଆୟୋଗ, inter state council, GST council. ପ୍ରଥମେ ଆମେ ଏଠି ଆଲୋଚନା କରିବା NITI ଆୟୋଗ ଉପରେ। ନୀତି ଆୟୋଗ ଭାରତ ସରକାରଙ୍କ ଏକ ନୀତି ନିର୍ମାଣ ସଂସ୍ଥା ଅଟେ। ଏହା 1 ଜାନୁଆରୀ 2015ରେ ସ୍ଥାପିତ ହୋଇ ଯୋଜନା ଆୟୋଗକୁ ପରିବର୍ତ୍ତନ କରିଥିଲା। ଏହାର ପୂର୍ଣ୍ଣ ନାମ ଭାରତକୁ ପରିବର୍ତ୍ତନ କରିବା ପାଇଁ ଜାତୀୟ ପ୍ରତିଷ୍ଠା, National Institution for Transforming India ଅଟେ। ଭାରତର ଅର୍ଥନୈତିକ ଓ ସାମାଜିକ ବିକାଶ ପାଇଁ ଏକ ଆଧୁନିକ ନୀତିଗତ ସଂସ୍ଥା ଭାବେ NITI ଆୟୋଗ ଗଠନ କରାଯାଇଛି। ଏହା ସହଯୋଗ ସଂଘୀୟତା, କୋଅପରେଟିଭ ଫେଡେରାଲିଜମ ଓ ପ୍ରତିଯୋଗିତାମୂଳକ ସଂଘୀୟତା, କମ୍ପିଟିଟିଭ ଫେଡେରାଲିଜମକୁ ପ୍ରୋତ୍ସାହିତ କରେ। ଗଠନ: ଦେଶର ଦୀର୍ଘମିଆଦୀ ବିକାଶ ଯୋଜନା ତିଆରି କରିବା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସହଯୋଗ ବଢ଼ାଇବା, ନୂତନ ନୀତି ଓ ସୁଧାର ପାଇଁ ସୁପାରିଶ କରିବା, ଦେଶର ଅର୍ଥନୈତିକ ଓ ସାମାଜିକ ବିକାଶକୁ ପ୍ରୋତ୍ସାହନ ଦେବା। ଗୁରୁତ୍ୱ: କୋଅପରେଟିଭ ଫେଡେରାଲିଜମକୁ ଶକ୍ତିଶାଳୀ କରେ, ରାଜ୍ୟମାନଙ୍କୁ ବିକାଶ ଯୋଜନାରେ ସହଯୋଗ କରେ, ଆଧୁନିକ ନୀତି ଓ ସୁଧାର ମାଧ୍ୟମରେ ଦେଶର ଉନ୍ନତିକୁ ତ୍ୱରାନ୍ୱିତ କରେ। ଉପସଂହାର: ଏହିପରି NITI ଆୟୋଗ ଭାରତର ବିକାଶ ଓ ନୀତି ନିର୍ମାଣରେ ଏକ ମୁଖ୍ୟ ସଂସ୍ଥା। ଏହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗ ମାଧ୍ୟମରେ ଦେଶର ସମଗ୍ର ବିକାଶକୁ ସୁନିଶ୍ଚିତ କରେ। ତାପରେ ଆମେ ଆଲୋଚନା କରିବା ଅନ୍ତରାଜ୍ୟ ପରିଷଦ, ଇଣ୍ଟର ଷ୍ଟେଟ୍ କାଉନସିଲ୍। ଅନ୍ତରାଜ୍ୟ ପରିଷଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ଓ ସହଯୋଗ ବଢ଼ାଇବା ପାଇଁ ଗଠିତ ଏକ ସଂସ୍ଥା। ଏହାର ବ୍ୟବସ୍ଥା ଆର୍ଟିକଲ 263 ଅନୁସାରେ ଭାରତୀୟ ସମ୍ବିଧାନ ଭିତରେ ଦିଆଯାଇଛି। ଏହି ପରିଷଦ 1990 ମସିହାରେ ସ୍ଥାପିତ ହୋଇଥିଲା। ଗଠନ: ଅଧ୍ୟକ୍ଷ ରାଷ୍ଟ୍ରପତି, ସଦସ୍ୟ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶାସିତ ଅଞ୍ଚଳର ପ୍ରଶାସକ, କେନ୍ଦ୍ର ସରକାରର କିଛି ମନ୍ତ୍ରୀ। ଗୁରୁତ୍ୱ: କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ବଢ଼ାଏ, ବିଭିନ୍ନ ରାଜ୍ୟ ସମସ୍ୟାର ସମାଧାନରେ ସହଯୋଗ କରେ, ଭାରତର ଢାଞ୍ଚାଗତ ପ୍ରଣାଳୀକୁ ଶକ୍ତିଶାଳୀ କରେ। ଉପସଂହାର: ଅନ୍ତରାଜ୍ୟ ପରିଷଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ଓ ସହଯୋଗ ବଢ଼ାଇ ଭାରତର ଢାଞ୍ଚାଗତ ବ୍ୟବସ୍ଥାକୁ ସୁଦୃଢ଼ କରେ। ଏବେ ଆମେ ଆଲୋଚନା କରିବା GST ପରିଷଦ। GST council ଭାରତର ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ କର ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ଗଠିତ ଏକ ସାମ୍ବିଧାନିକ ସଂସ୍ଥା। GST council କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କର ବ୍ୟବସ୍ଥା ସମନ୍ୱୟ କରିଥାଏ ଓ GST ବ୍ୟବସ୍ଥାକୁ ସୁଚାରୁ ଭାବେ ଚାଲୁ ରଖିବାରେ ମୁଖ୍ୟ ଭୂମିକା ନିଭାଏ। ଗଠନ: GST councillor ଗଠନ ନିମ୍ନଲିଖିତ ପରି। ଅଧ୍ୟକ୍ଷ ଭାରତର କେନ୍ଦ୍ର ଅର୍ଥମନ୍ତ୍ରୀ, Union Finance Minister of India। ସଦସ୍ୟ: କେନ୍ଦ୍ର ସରକାରର ଅର୍ଥ ରେଭିନ୍ୟୁ ରାଜ୍ୟମନ୍ତ୍ରୀ, ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀ କିମ୍ବା ପ୍ରତିନିଧି। ଏହିପରି କେନ୍ଦ୍ର ଓ ରାଜ୍ୟ ସରକାର ମିଶି ଏହି ପରିଷଦରେ ନିଷ୍ପତ୍ତି ନେଇଥାନ୍ତି। କାର୍ଯ୍ୟ: GST councillor ମୁଖ୍ୟ କାର୍ଯ୍ୟଗୁଡ଼ିକ GSTର କର ହାର ନିର୍ଦ୍ଧାରଣ କରିବା, ଜିଏସ୍ଟି ସମ୍ବନ୍ଧୀୟ ନୀତି ଓ ଆଇନ ବିଷୟରେ ସୁପାରିଶ କରିବା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କର ବଣ୍ଟନ ବିଷୟରେ ପରାମର୍ଶ ଦେବା, ଜିଏସ୍ଟି ବ୍ୟବସ୍ଥାର ସମସ୍ୟା ଓ ବିବାଦ ସମାଧାନ କରିବା, କେଉଁ ସାମଗ୍ରୀ ଓ ସେବା ଜିଏସ୍ଟି ଭିତରେ ଆସିବ ସେଥିରେ ନିଷ୍ପତ୍ତି ନେବା। ଗୁରୁତ୍ୱ: ଜିଏସ୍ଟି କାଉନସିଲ୍ ଭାରତର କର ପ୍ରଣାଳୀରେ ଏକ ମୁଖ୍ୟ ସଂସ୍ଥା। ଏହା ଦେଶରେ ଏକ ଏକତ୍ର କର ବ୍ୟବସ୍ଥା ସୃଷ୍ଟି କରିଛି। ଏହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସହଯୋଗ ବଢ଼ାଇ ଭାରତର ଢାଞ୍ଚାଗତ ପ୍ରଣାଳୀକୁ ଶକ୍ତିଶାଳୀ କରେ। ଉପସଂହାର: ଏହିପରି ଜିଏସ୍ଟି କାଉନସିଲ୍ ଭାରତର ଅର୍ଥନୈତିକ ପ୍ରଣାଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ସଂସ୍ଥା। ଏହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟ ମାଧ୍ୟମରେ ଜିଏସ୍ଟି ବ୍ୟବସ୍ଥାକୁ ସଫଳ ଭାବେ ପରିଚାଳନା କରି ଦେଶର ଅର୍ଥନୈତିକ ବିକାଶକୁ ସହାୟତା କରେ। ତ ପିଲାମାନେ, ଏଠି ତୁମର ୟୁନିଟ୍ 4 କମ୍ପ୍ଲିଟ୍ ହେଇଛି। ଆଗରୁ ମଧ୍ୟ ଆମେ political science minor paper political ସାଇନ୍ସର unit 1, unit 2, unit 3 ଉପରେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ସେ ଭିଡ଼ିଓ ଗୁଡ଼ିକୁ ଦେଖ। ଆଶା କରୁଛି ସେ ଭିଡ଼ିଓ ଗୁଡ଼ିକୁ ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର।